ଆଶ୍ବିନ ମାସ ଶୁକ୍ଳପକ୍ଷ ଏକାଦଶୀ। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ। କାର୍ତ୍ତିକ ନୀତିକାନ୍ତି ସହ ସ୍ୱତନ୍ତ୍ର ବାଳଭୋଗ। ଶ୍ରୀକ୍ଷେତ୍ରକୁ ଆସି ସଂକଳ୍ପ ନେଲେ ହବିଷ୍ୟାଳି। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ମାସେ ଧରି ଶ୍ରୀମନ୍ଦିରରେ ପ୍ରତିଦିନ ଶ୍ରୀଜୀଉଙ୍କର ଅନୁଷ୍ଠିତ ହୁଏ ରାଧା ଦାମୋଦର ବେଶ। ଏହା ସହ ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ବାଳଭୋଗ ନୀତି। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ ଓ ବାଳଭୋଗ ପାଇବା ପାଇଁ ହବିଷ୍ୟାଳି ବ୍ରତ ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଏହି ମାସ ତମାମ ପୂଜାପାଠ ସହ ଦର୍ଶନ ମୋକ୍ଷ ପ୍ରାପ୍ତିର ମାର୍ଗ ଦର୍ଶାଇଥାଏ।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜିଠାରୁ ହିଁ କାର୍ତ୍ତିକ ବ୍ରତର ସମସ୍ତ ନୀତି କାନ୍ତି, ସେବା ପୂଜା ଅନୁଷ୍ଠିତ ହୋଇଥାଏ। ଆଶ୍ବିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ଚତୁର୍ଦ୍ଧା ମୂର୍ତ୍ତି ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେବେ। ମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ ସହିତ ରାଧା ଦାମୋଦର ବେଶ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ଆଜିଠାରୁ ଗୋଟିଏ ଅନୁଷ୍ଠିତ ହୋଇଥାଏ।
ଆଜି ବ୍ରତ ଦାମୋଦର ବେଶ, କାର୍ତ୍ତିକ ବ୍ରତ ଆରମ୍ଭ ହେଲା। ତାପରେ କିଏ ସେତଙ୍ଗରେ, କିଏ ମାର୍କଣ୍ଡରେ, ଯାହା ଘର ଯେଉଁଠି ପାଖରେ ଭଡ଼ା ରହିକି ଲୋକ, ବହୁତ ଲୋକ କାର୍ତ୍ତିକ କରିବାକୁ ଆସୁଛନ୍ତି। ଜଗନ୍ନାଥ ଦର୍ଶନ କରି ତାଙ୍କର ଆନନ୍ଦ ଉପଭୋଗ କରି, ଜପ ମୁର୍ଜ କରି, ବୃନ୍ଦାବନ ପୂଜା କରି, ଆନନ୍ଦରେ ସେ ଅଭଡ଼ା ଖାଇକି ସବୁଦିନ 4ଟା 5ଟା ବେଳକୁ ମହାଦୀପ ବାହାରି ପଡ଼ୁଛି। ଆନନ୍ଦରେ ଖୁସି ହେଇ ଖାଇ କିଏ ରହୁଛି ରାତି ଯାଇକି। ଏକାଦଶୀ, ବଡ଼ ଏକାଦଶୀ, ସବୁ ଏକାଦଶୀ ମହାଦୀପ ଉଠନ୍ତି। ମହାଦୀପ ଦର୍ଶନ କରିବାକୁ ବି ରାତି ଯାଇକି ଲୋକ ରହୁଛନ୍ତି।
ଧର୍ମ ମାସ କାର୍ତ୍ତିକ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହେଉଥିବା ସତ୍ତ୍ୱେ ଆଶ୍ୱିନ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଆରମ୍ଭ ହେଉଥିବାରୁ ବହୁ ଭକ୍ତ ହବିଷ୍ୟ ବ୍ରତ ନେଇ ସଂକଳ୍ପ କରିଛନ୍ତି। ପ୍ରତ୍ୟହ ବଡ଼ି ଭୋରରୁ ସ୍ନାନ ଓ ପରେ ଶ୍ରୀଜୀଉଙ୍କୁ ଦର୍ଶନ ସହ ଏକ ବକ୍ତ ଭୋଜନ କରି ପୂଜାପାଠ, ନାମ ସଂକୀର୍ତ୍ତନ ସହ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ ପାଳନ କରିବେ ବୋଲି କହିଛନ୍ତି ବ୍ରତଧାରୀ।
ଆଜିଠାରୁ କାର୍ତ୍ତିକ ବ୍ରତ ପ୍ରାୟତଃ ଆମର ଆଞ୍ଚଳିକ ଯେଉଁମାନେ ଶ୍ରୀକ୍ଷେତ୍ରବାସୀ, ଯେଉଁମାନେ ସେବକ ଘର ମା ମାନେ, ସେମାନେ ଆଜିଠାରୁ କାର୍ତ୍ତିକ ମହାକାର୍ତ୍ତିକ ବ୍ରତକୁ ସଂକଳ୍ପ କରିଥାନ୍ତି। ଏବଂ ଆଜିଠାରୁ ମହାପ୍ରଭୁ ଦୀର୍ଘକାଳୀନ ରାଧା ଦାମୋଦର ବେଶରେ ପ୍ରାୟତଃ 30 ଦିନ ଧରିକିରି ବେଶ ହେଇକିରି ଦର୍ଶନ ଦେଇଥାନ୍ତି, ଯେଉଁ ବେଶର ନାମ କି ରାଧା ଦାମୋଦର ବେଶ। ଏହି ସମୟରେ ବାଳଧୂପ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଗୋଟେ ଅତିରିକ୍ତ ଭୋଗ। ତେଣୁ ଆଶ୍ବିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏଇ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦିଅନ୍ତି ଏବଂ ତତ୍ ପରବର୍ତ୍ତୀ 5 ଦିନ ତାକୁ ପଞ୍ଚୁକ ବ୍ରତ କୁହାଯାଏ, ଯେଉଁ ସମୟରେ କି ଭିନ୍ନ ଭିନ୍ନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି।
ଦଶହରା ପରେ ଆମେ ଏକାଦଶୀରେ କାର୍ତ୍ତିକ କରନ୍ତି ପୁରୀ ଲୋକ ପ୍ରାୟ ସମସ୍ତେ ତ କାର୍ତ୍ତିକ ମାସ ଆରମ୍ଭ କରନ୍ତି କୁମାର ପୂର୍ଣ୍ଣମୀ ପରେ, କିନ୍ତୁ କେତେଜଣ ଅଛନ୍ତି, କାହିଁକି ନା ଏଇଟା ରାଧା ଦାମୋଦର ବେଶ ଆରମ୍ଭ ହୋଇଯାଏ ତ ଆଜିଠୁ, ତେଣୁ ପଞ୍ଚୁକ ବେଳକୁ ରାଧା ଦାମୋଦର ବେଶ ଆଉ ନଥାଏ। ସେ ଜଗନ୍ନାଥଙ୍କ ଯେଉଁ 5ଟା ଲକ୍ଷ୍ମୀ ନୃସିଂହ, ରାଜରାଜେଶ୍ୱର ଏସବୁ ବେଶ ହୁଏ। ତେଣୁ ସେଇ 5 ଦିନ କଟିବା ପାଇଁ ଆମେ ବିଧବା ଲୋକମାନେ ରାଧା ଦାମୋଦର ବେଶଠୁ ଆରମ୍ଭ କରୁ।
ଚଳିତ ବର୍ଷ କାର୍ତ୍ତିକ ବ୍ରତ ପାଳନ ନେଇ ପୁରୀରେ ଆଜିଠାରୁ ପ୍ରବଳ ଭକ୍ତଙ୍କ ସମାଗମ ହେଲାଣି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।